ନମସ୍କାର, ମୁଁ ରଶ୍ମି। Welcome to my channel Rashmi with Rajdeep. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ପାପଡ଼ର ରୋଲ୍, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି ହେଇଥାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଆଳୁ, ପିଆଜ, ରସୁଣ, ଅଦା, ମଇଦା, ଗ୍ରୀନ୍ ମଟର ହାଲକା ବଏଲ୍ କରିଦେବେ, ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ଆଉ ପାପଡ଼। ଚାଲନ୍ତୁ ବନେଇବା। ବଏଲ୍ କରି ରଖିଥିବା ଆଳୁ ମଟରକୁ ଏମିତି ମ୍ୟାସ୍ କରିଦେବେ। ଆଳୁଟି ପୁରା ପ୍ଲେନ୍ କରିକି ମ୍ୟାସ୍ କରିବେନି, ଏମିତି ହାଲକା ମ୍ୟାସ୍ କରିଦେବେ। ତା ସହିତ ରଖିଥିବା ମଇଦାର ଏମିତି ଗୋଟେ କପ୍ ପାଣି ଦେଇ ତା'ର ଗୋଟେ ପତଳା ବେଟର୍ ବନେଇଦେବେ। ସେଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ଗୋଟେ ପତଳା ବେଟର୍ ବନେଇଦେବେ। ତା ସହିତ ରସୁଣ ଆଉ ଅଦାକୁ ତା'ର ଗ୍ରେଟ୍ କରିଦେବେ, ପିଆଜକୁ ଚପ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାପଡ଼। ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ ଗୋଟେ ଚାମଚ ଜିରା, ଛୋଟ ଚାମଚର ଜିରା ଗୋଟେ ଦେବେ। ଜିରା ଟିକେ ଫୁଟି ଆସିଲା ପରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଫ୍ରାଏ କରିବେ, ବେଶୀ ପୁରା ଲାଲ କରି ଫ୍ରାଏ କରିବେନି। କରି ରଖିଥିବା ରସୁଣ ଅଦାକୁ ଦେଇଦେବେ, ତାକୁ ଫ୍ରାଏ କରିବେ। ରସୁଣ ଅଦା ଟିକେ ଫ୍ରାଏ ହେଇଗଲା ପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଚାଟ୍ ମସଲା ଦେଇ ଭଲ ଭାବରେ ଫ୍ରାଏ କରିବେ। ତାପରେ ମ୍ୟାସ୍ କରି ରଖିଥିବା ଆଳୁକୁ ଦେବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟଫିଂଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ତାପରେ ଭଲ ଭାବରେ ତାକୁ ମିଶାଇ ଦେବା। ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଷ୍ଟଫିଂଟି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାପଡ଼ ରୋଲ୍ ଷ୍ଟାର୍ଟ କରିବା। ଚଉଡ଼ା ବାଉଲରେ ପାଣି ନେଇ ସେଥିରେ ପାପଡ଼ଟିକୁ ଭିଗେଇବେ, ଏପଟ ସେପଟ କରି ଭିଗେଇ ଦେବେ। ଭିଗେଇ ସାରି ପାଖରେ ରଖିଥିବା ପ୍ଲେନ୍ ପ୍ଲେଟ୍ ପଛପଟେ ତାକୁ ପାପଡ଼ଟିକୁ କାଢ଼ିଦେବେ। ବେଶୀ ସମୟ ଭିଗେଇବେ ନାହିଁ, ପାପଡ଼ ଖରାପ ହେଇଯିବ। ପ୍ଲେଟ୍କୁ କାଢ଼ି ଦେଇ ସେଥିରେ ବନେଇଥିବା ଷ୍ଟଫିଂକୁ ଦେବେ। ଷ୍ଟଫିଂଟା ଅଧିକା ଦେବେନି, କାରଣ ଫୋଲ୍ଡ କଲାବେଳେ ପାପଡ଼ଟି ଫାଟି ଯାଇପାରେ। ଏଇଭଳି କେୟାରଫୁଲି ଆପଣ ତାକୁ ଫୋଲ୍ଡ କରିବେ। ପାପଡ଼ ତ ସଫ୍ଟ ହେଇଯାଇଛି, ପାପଡ଼ ତ ସଫ୍ଟ ହେଇଯାଇଛି, ତାକୁ ଫୋଲ୍ଡ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ଏମିତି ଚାରିପଟରୁ ଆପଣମାନେ ଭଲସେ ଫୋଲ୍ଡ କରିଦେବେ। ଚାରିପଟରୁ ଫୋଲ୍ଡ କଲା ପରେ ଧୀରେ ସେ ମଇଦାର ବନେଇଥିବା ବେଟରରେ ଭଲ ଭାବରେ ଏପଟ ସେପଟ ଗୋଳେଇ ଦେଇ ତେଲରେ ଛାଣିଦେବେ। ସବୁତକ ପାପଡ଼ ରୋଲ୍ ଆପଣମାନେ ବନେଇଦେବେ। ପାପଡ଼ ରୋଲ୍ ଖାଇବାକୁ ବହୁତ ଟେଷ୍ଟି, ଲୁକ୍ ବି ସୁନ୍ଦର, ବନେଇବା ବି ଇଜି। ତ ଆପଣମାନେ ନିଶ୍ଚୟ ବନାନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। राज अभी रेडी है टेस्ट करने के लिए।
सॉस के साथ खाओ बेटा। कैसा लग रहा है? बहुत टेस्टी और क्रिस्पी बना। अच्छा लग रहा है? तीखा तो नहीं लग रहा बेटा? चलेगा? ओके ओके ओके, खा। फिर जब नेक्स्ट बनाएंगे ना, पुदीना चटनी के साथ बनाएंगे। ओके।
ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।